ନମସ୍କାର ଶ୍ରୋତାବୃନ୍ଦ, ଚାଲନ୍ତୁ ଆଜି ଜାଣିବା କାର୍ତ୍ତିକ ପଞ୍ଚକ ବା ଭୀଷ୍ମ ପଞ୍ଚକ କ'ଣ ଓ ତା'ର ମହତ୍ତ୍ୱ ବିଷୟରେ। କାର୍ତ୍ତିକ ମାସକୁ ଭକ୍ତି ପଥରେ ଅଗ୍ରଗତି କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ମାସ ରୂପେ ଗଣ୍ୟ କରାଯାଏ। ଏହି ମାସର ଅଧିଷ୍ଠାତ୍ରୀ ଦେବୀ ଶ୍ରୀମତୀ ରାଧାରାଣୀ ଅଟନ୍ତି। ତେଣୁ କାର୍ତ୍ତିକ ମାସ ଶ୍ରୀକୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ମାସ ଅଟେ। ଏହି କାର୍ତ୍ତିକ ମାସରେ କରାଯାଇଥିବା କୌଣସି ବ୍ରତ ଓ ଉପବାସର ପୁଣ୍ୟଫଳ ବହୁଗୁଣରେ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଦିନକୁ କାର୍ତ୍ତିକ ପଞ୍ଚକ ବା ବିଷ୍ଣୁ ପଞ୍ଚକ ବା ଭୀଷ୍ମ ପଞ୍ଚକ ବୋଲି କୁହାଯାଇଥାଏ। ଏହି ଭୀଷ୍ମ ପଞ୍ଚକ ବ୍ରତ ମହାଭାରତର ପିତାମହ ଭୀଷ୍ମଙ୍କ ସହିତ ଜଡ଼ିତ। ତେବେ ଚାଲନ୍ତୁ ଶ୍ରୋତାବୃନ୍ଦ, ଶୁଣିବା ସେଇ ପୌରାଣିକ କାହାଣୀଟି। କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମ ପିତାମହ ଅର୍ଜୁନଙ୍କ ଶରରେ ଆହତ ହୋଇ ଶରଶଯ୍ୟାରେ ପଡ଼ି ରହିଥିଲେ। ସେ ଇଚ୍ଛା ମୃତ୍ୟୁବର ପାଇଥିଲେ। ତେଣୁ ସେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେବା ପର୍ଯ୍ୟନ୍ତ ଦେହତ୍ୟାଗ କରିନଥିଲେ। ତେଣୁ ଏହି ସମୟରେ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ସମସ୍ତ କୌରବ ଓ ପାଣ୍ଡବ ତାଙ୍କର ଦର୍ଶନ କରିବାକୁ ଆସୁଥିଲେ। ଏହି 5 ଦିନ ପିତାମହ ଶ୍ରୀକୃଷ୍ଣଙ୍କ ଧ୍ୟାନରେ ଓ ନାମ ଜପରେ ମଗ୍ନ ରହିଥିଲେ ଏବଂ ତାଙ୍କର ସମସ୍ତ ଦର୍ଶନାର୍ଥୀଙ୍କୁ ଧର୍ମତତ୍ତ୍ୱ ଏବଂ ଜୀବନ ଦର୍ଶନ ବିଷୟରେ ଉପଦେଶ ପ୍ରଦାନ କରୁଥିଲେ। ଭୀଷ୍ମଙ୍କର ଏହି 5 ଦିନର ଭୀଷଣ ତପସ୍ୟା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଅଟଳ ଭକ୍ତି ଓ ବିଶ୍ୱାସକୁ ସମ୍ମାନ ଜଣାଇ ଏହି 5 ଦିନକୁ ଭୀଷ୍ମ ପଞ୍ଚକ ରୂପେ ପାଳନ କରାଯାଏ। ଓଡ଼ିଶାରେ ଏହାକୁ ମହାପଞ୍ଚକ ବା ବକପଞ୍ଚକ ବୋଲି ମଧ୍ୟ କୁହାଯାଏ। ଯେଉଁମାନେ କାର୍ତ୍ତିକ ମାସ ସାରା ହବିଷ ବ୍ରତ ଅର୍ଥାତ୍ ଦିନର ଗୋଟିଏ ଓଳି ତେଲ ମସଲା ରହିତ ସମ୍ପୂର୍ଣ୍ଣ ନିରାମିଷ ଭୋଜନ ଗ୍ରହଣ ନ କରିପାରିଥାନ୍ତି, ସେମାନେ ଏହି 5 ଦିନ ହବିଷ ବ୍ରତ ପାଳନ କରନ୍ତି। ଏହି 5 ଦିନ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ବେଶ ହୋଇଥାଏ। ପ୍ରଥମ ଦିନରେ ଠିଆକିଆ ବା ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବା ବାମନ ବେଶ, ତୃତୀୟ ଦିନରେ ଡାଳିକିଆ ବା ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ପଞ୍ଚମ ଦିନରେ ରାଜାଧିରାଜ ବେଶ ବା ସୁନାବେଶ ହୋଇଥାଏ। ମହାପ୍ରଭୁ ଜଗନ୍ନାଥଙ୍କ ପରି ଏହି କାର୍ତ୍ତିକ ପଞ୍ଚକରେ ଆମ ଓଡ଼ିଶାର କଟକ ନିକଟସ୍ଥ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ମନ୍ଦିରରେ ମଧ୍ୟ ମହାଦେବ ଶିବଙ୍କୁ 5 ଦିନରେ 5 ପ୍ରକାର ସୁନ୍ଦର ବେଶରେ ସଜ୍ଜିତ କରାଯାଇଥାଏ। ପ୍ରଥମ ଦିନରେ ଅର୍ଥାତ୍ ଏକାଦଶୀରେ ଭଗବାନଙ୍କର ଚନ୍ଦ୍ରଚୂଡ଼ ବେଶ, ଦ୍ୱିତୀୟ ଦିନରେ ଅର୍ଥାତ୍ ଦ୍ୱାଦଶୀରେ ଫାଟ ଶିକାର ବେଶ, ତୃତୀୟ ଦିନରେ ବା ତ୍ରୟୋଦଶୀରେ ନାଗାର୍ଜୁନ ବେଶ, ଚତୁର୍ଥ ଦିନରେ ବା ଚତୁର୍ଦ୍ଦଶୀରେ ରାଜାଧିରାଜ ବେଶ ଓ ପୂର୍ଣ୍ଣିମାରେ ମହାଦେବଙ୍କର ସୁନାବେଶ ହୋଇଥାଏ। ଭଗବାନଙ୍କର ଏହି ଆକର୍ଷଣୀୟ ବେଶ ଦେଖିବାକୁ ମନ୍ଦିରରେ ଭକ୍ତମାନଙ୍କର ଭୀଷଣ ଭିଡ଼ ଜମିଥାଏ। ଏହି 5 ଦିନ ଶ୍ରୀମଦ୍ ଭାଗବତ ଓ ଶ୍ରୀମଦ୍ ଭଗବତ ଗୀତା ପାଠ କଲେ ବା ଶ୍ରବଣ କଲେ ଭକ୍ତମାନେ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଥାନ୍ତି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ହୋଇଅଛି ଏବଂ ଜୀବନର ଅନ୍ତରେ ସେମାନେ ମୋକ୍ଷ ପ୍ରାପ୍ତି କରିଥାନ୍ତି।